ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଏବେ ଚୁଟି କାଟିକି ବର୍ତ୍ତମାନ ଆସୁଛି। ସମୟ ରାତି ହେଲାଣି, 9:30 ପ୍ଲସ୍ ହେଇଗଲାଣି। ଏବେ ଦେଖିବା କ'ଣ ଘରେ କେମିତି ଖିଆପିଆ ହେଉଛି ଆଉ କ'ଣ କେମିତି ଖାଇବା ପିଇବା, କ'ଣ ରୋଷେଇ ହେଉଛି, ଆପଣମାନଙ୍କୁ ସବୁ ଦେଖେଇବି। ରାତି ହେଇଛି, ଲାଇଟ୍ ସବୁ ଏତେଟା ଆସୁନି। ଆପଣଙ୍କୁ ଏବେ ଦେଖିବା କ'ଣ କେମିତି ଖାଇବା ପିଇବା ହେଇଛି। ଚାଲନ୍ତୁ ଯିବା, ଦେଖେଇବା କ'ଣ କ'ଣ ହେଇଛି, କ'ଣ ନାହିଁ, କ'ଣ ଦେଖେଇବା। ମୁଁ ଆଇଲି ଖାଇବା ପାଇଁ। ଦେଖନ୍ତୁ, ଏଇଠି ଆମ ରୋଷେଇ ଘର, ଆପଣ ତ ଦେଖିଥିବେ ଆଗରୁ। ଟାଇମ୍ ହେଲା ଯେ 9:30। ହୁଁ, ଆଇଛି ଏଇନା ଖାଇବା ପାଇଁ। ଏଠି ଆମେ ଦେଖନ୍ତୁ କିଚେନ୍। ଏଠି ତ ଦେଖିଦେବେ, ଏଠି ଆମର ରେସିପି ତିଆରି ହୁଏ, ରୋଷେଇ ତିଆରି ହୁଏ। ଏଇ ଟିଭି ଥୁଆ ହେଇଛି ଏଠି। ଏବେ ଯାଉଛି ଖାଇବି। କ'ଣ କ'ଣ ଖାଉଛି ଦେଖେଇବା। ଏବେ ଆସିଗଲା ଭାତ, ପଖାଳ ଭାତ। ଏଠି ଭଜା ହେଉଛି। ଆଉ ଗୋଟେ ହେଲା ଏଇଟା ନଈ ମାଛ, ଚୁନା ମାଛ ଫ୍ରାଏ ହେଇଛି। ଦେଖେଇ ପାରିଲିନି ଭିଡ଼ିଓଟା, କାହିଁକିନା ମୁଁ ନଥିଲି ଘରେ। ଦେଖ, ପଖାଳ ଭାତ, ଚୁନା ମାଛ, ଆଳୁ ଭଜା, ପଖାଳ ଭାତ। ଏବେ ଗୋଟେ ଖିଆଟା ହେବ ଅଲଗା ପ୍ରକାରିଆ। ଭୋକ ତ ହେଲାଣି ଶହେ ଶହେରେ। ଭିଡ଼ିଓଟା ବନେଇବା, ଖାଇବା। ଦେଖନ୍ତୁ, ଆସିଗଲା ଚୁଙ୍ଗୁଡ଼ି ମାଛ, ଏଇଟା କ'ଣ ଚୁନା ମାଛ, ଆଳୁ ଭଜା ଆଉ ଭାତ। ଲୁଣ ପଡ଼ୁଛି, ଏତେ ହାଟିରେ ପକାଉଛୁ ଲୁଣ। ଲୁଣ ପଡ଼ିଲା। ବର୍ତ୍ତମାନ ଆମେ ଏବେ ଖାଇବା। ପିଆଜ ଖାଇବା। ଏଠି ଆଉ ଚୁନା ମାଛ, ଚୁଙ୍ଗୁଡ଼ି। କଲରା ଭଜା ନା?
କଲରା ଆଳୁ ବସିଥିଲା ଯେ ସେଥିପାଇଁ ଆଳୁ ବାଛିକି ରଖିଥିଲି। କଲରା ଯୋଉଟା ତିନି ଜଣ ଦେଲା ପକେଇ ଭାଜି। ସେ ଷଣ୍ଢ ଦେଖୁଛି, ଦେଖୁଛି। କଲରା ଭିତର ଥିଲେ ଆଳୁ ତା ଦେହରେ ଅଧିକା ପକେଇଦେଇ ହବ।
ଖିଆ ଚାଲିଛି। ଆପଣଙ୍କୁ ପୁଣି ଆଗକୁ କ'ଣ କ'ଣ ହେବ ଖାଇସାରିଲା ପରେ ଦେଖିବା। କଣ୍ଢେଇ।
ଘଣ୍ଟା।
ତୁ ଭାଇକି କହିଛୁ, ଭାଇ ଆର ବର୍ଷ ଆଣିଦବ ସ୍କୁଲ ଗଲାବେଳେ। ଇଏ କଣ?
ମା ବୁଢ଼ୀ ବଇଛି, ମା ବଇଛି ଏଠି। ଖାଇସାରିଲୁଣି?
ନାଇଁ ବା, ଯାଉଛି ଖାଇବି।
ଯାଉନୁ, 10ଟା ବାଜେ ଖାଇବୁ।